ନମଃ। ଆಂ ଦଶ ଦଶକଳାତ୍ମନେ ସୂର୍ଯ୍ୟମଣ୍ଡଳାୟ ନମଃ। ଓಂ ଷୋଡ଼ଶକଳାତ୍ମନେ ଚନ୍ଦ୍ରମଣ୍ଡଳାୟ ନମଃ। ଓಂ ଗଙ୍ଗା।
ଙ୍କର ଦୟାରୁ ମୁଁ ଆଜି ବହୁତ, ମାନେ ମୁଁ ନ୍ୟାସନାଲ ଆୱାର୍ଡ ପାଇଲି ବି କିପିଂ ଇଏରେ, ମହୁ ଚାଷରେ। ମୁଁ ମୋର ମହୁ ଫାର୍ମର ନାଁ ଦେଇଛି ଗ୍ରହରାଜ ବି ଫାର୍ମ।
କଟକ ଜିଲ୍ଲା କିଶନନଗର ଗ୍ରାମ ପଞ୍ଚାୟତର ରାମଚନ୍ଦ୍ରପୁର ଗ୍ରାମରେ ଗ୍ରହରାଜ ଶନିଙ୍କର ପ୍ରତିଷ୍ଠା ଦିବସ ଏବଂ ନୂତନ ଶିଳା ସ୍ଥାପନା ହୋଇଯାଇଛି। ମହାନଦୀ ତଟରେ ଗ୍ରହରାଜ ଶନି ପୂଜା ପାଉଛନ୍ତି। ଅନେକ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଥିଲେ ଏବଂ ଆସିଥିବା ଭକ୍ତମାନେ କୁହନ୍ତି ଯେ ସମସ୍ତ ପ୍ରକାର ମାନସିକ ଏଠାରେ ପୂର୍ଣ୍ଣ ହୋଇଥାଏ। ଉକ୍ତ ଶନି ମନ୍ଦିରରେ ଗ୍ରହରାଜ ଶନିଙ୍କ ସହିତ ନବଗ୍ରହ ମଧ୍ୟ ପୂଜା ପାଉଛନ୍ତି। ଗ୍ରାମବାସୀମାନେ କୁହନ୍ତି, ପ୍ରାୟ 40 ବର୍ଷ ହେବ ଗ୍ରହରାଜ ଶନି ଏଠାରେ ପୂଜା ପାଉଛନ୍ତି। ମୁଖ୍ୟତଃ ଗ୍ରାମ ନାମ ରାମଚନ୍ଦ୍ରପୁର ହୋଇଥିବାରୁ ଏଠାରେ ସଂସ୍କାର, ସଂସ୍କୃତି ଏବଂ ପରମ୍ପରା ସମସ୍ତଙ୍କ ମନରେ ଭରି ରହିଛି। ଉକ୍ତ ସ୍ଥାନଟି ମହାନଦୀ କୂଳରେ ହୋଇଥିବାରୁ ମନ୍ଦିରର ପ୍ରାକୃତିକ ସୌନ୍ଦର୍ଯ୍ୟ ଭକ୍ତମାନଙ୍କୁ ଆତ୍ମବିଭୋର କରିଥାଏ।
ତବ ଚରଣାରବିନ୍ଦେ ସଚନ୍ଦନ ପୁଷ୍ପାଞ୍ଜଳି ସମର୍ପୟାମି ନମଃ। ଓಂ ପ୍ରଭୁ ନୀଳାଞ୍ଜନ ସମାଭାସଂ ରବିପୁତ୍ର ଯମାଗ୍ରଜ ଛାୟା ମାର୍ତ୍ତଣ୍ଡ ସମ୍ଭୂତେ ତନ୍ନମାମି
ଶନି ମନ୍ଦିରରେ ନୂତନ ଶିଳା ପ୍ରତିଷ୍ଠା ହେବା ପରେ ନୂତନ ଶିଳାର ପଇଡ଼ ପାଣି, ଦୁଗ୍ଧ ଏବଂ ବହୁ ସଂଖ୍ୟାରେ ଆସିଥିବା ଭକ୍ତମାନଙ୍କ ଦ୍ୱାରା ଜଳା ଅଭିଷେକ ଅନୁଷ୍ଠିତ ହୋଇଥିଲା ଏବଂ ଭକ୍ତମାନେ ଗ୍ରହରାଜ ଶନିଙ୍କର ଆଶୀର୍ବାଦ ଲାଭ କରିଥିଲେ ଏବଂ ଶେଷରେ ପ୍ରସାଦ ସେବନ କରିଥିଲେ।
ଅନ୍ତରିକ୍ଷଂ ପୟସ୍ପତି ପ୍ରିୟଙ୍ଗନା। ଗୁରୁଦେବାୟ ଚରଣାରବିନ୍ଦେ ଧ୍ୟାୟ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି ନମଃ। ନମସ୍କରମି। ଓಂ ଜଳପୂଜା ନମଃ। ଓಂ ସନ୍ମୋଦେ ଜଗନ୍ନାଥ ଦାସମ ବଳରାମ ଦାସ ଗୀତା।
ରୁଦ୍ରାୟ ପୁଷ୍ପାଞ୍ଜଳି ସମର୍ପୟାମି ନମଃ।
ରାକ୍ଷସ ପିତା ଅପସର। ଗୁରୁଦେବାୟ ଚରଣାରବିନ୍ଦେ ଧ୍ୟାୟ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି ନମଃ। ନମସ୍କରମି। ଓಂ ଜଳପୂଜା ନମଃ। ଓಂ ସନ୍ମୋଦେ।
ଓಂ କର୍ପୂ ଓಂ କସ୍ତୁରୀ ତିଳକ।
ଏବେ ଆସନ୍ତୁ ଶୁଣିବା ଜଣେ ଗ୍ରାମବାସୀ କ'ଣ କହୁଛନ୍ତି ଶନି ମନ୍ଦିର ଏବଂ ସ୍ଥାପନା ବିଷୟରେ।
ଆଜି ଏ ଯୋଉ ଶନି ମନ୍ଦିରର କାର୍ଯ୍ୟକ୍ରମ ହେଉଛି, ଶନି ମନ୍ଦିର ଆମର ରାମଚନ୍ଦ୍ରପୁର ଗ୍ରାମରେ ସ୍ଥାପିତ। ଇଏ ଦୀର୍ଘ 40-45 ବର୍ଷ ହେଲା ସ୍ଥାପିତ ହୋଇଛନ୍ତି। ଆଜି ଯେ ବଡ଼ ଏକାଦଶୀ, କାର୍ତ୍ତିକ ମାସ ପଞ୍ଚକ ବଡ଼ ଏକାଦଶୀରେ ଠାକୁର ଏଠି ସ୍ଥାପନା ପ୍ରଥମ ହେଇଥିଲେ। ସେଥିପାଇଁ ତାଙ୍କର ଏଇ ବଡ଼ ଏକାଦଶୀ ଦିନ ଜନ୍ମ ଦିବସ ପାଳନ କରାଯାଏ। ଏଇ ଯେଉଁ ଜନ୍ମ ଦିବସ ପାଳନ କରାଯାଏ, ଏ ଜନ୍ମ ଦିବସରେ ପ୍ରାୟ ଆମର ଏଇ ଗାଁର ଲୋକ ଏବଂ ଅଞ୍ଚଳର ଲୋକ ପ୍ରାୟତଃ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଥାଉ ଏବଂ ଭକ୍ତମାନେ ବି ସବୁ ଆସନ୍ତି। ଏଠି ଯେଉଁ ଅନୁଷ୍ଠାନଟି ହେଉଛି, ପ୍ରାୟ 700-800 ଲୋକଙ୍କ ଭଳି ଏମିତି ପ୍ରସାଦ ସେବନର ବ୍ୟବସ୍ଥା ଅଛି ଆଉ ବହୁତ ଭକ୍ତମାନେ ବି ଆସନ୍ତି। ତାପରେ ଦ୍ୱିତୀୟ କଥା ହେଉଛି, ଆଜି ଯେଉଁ ଜନ୍ମଦିନଟି ପାଳନ ହେଇଛି ଆଉ ଏତେ ଭକ୍ତ ବି ଭିଡ଼ ଅଛନ୍ତି। ଭିଡ଼ ହେବାର କାରଣ ହେଉଛି, ଆମର ଯେଉଁ ଶିଳାଟି ପୁରୁଣା ଶିଳା ଥିଲେ, ଯେଉଁଠି ଠାକୁରଙ୍କର ପାଣି ଜଳାଭିଷେକ କରାଯାଏ, ସେ ଶିଳାଟି ପୁରୁଣା ହେଇଯାଇଥିଲା। ତେଣୁ ଆମେ ତାକୁ ଏକ ନୂତନ ଶିଳା ନିର୍ମାଣ କରାଗଲା ଏଠି। ସେ ନୂତନ ଶିଳାର ପ୍ରତିଷ୍ଠା ଆଜି ଦିନରେ ବି କରାଗଲା। ଯେହେତୁ ଠାକୁରଙ୍କର ପ୍ରତିଷ୍ଠା ହେଇଥିଲା ଏକାଦଶୀ ଦିନ, ବଡ଼ ଏକାଦଶୀରେ ପଞ୍ଚକ ଦିନ ହେଇଥିଲା, ସେଥିପାଇଁ ଏଇ ଶିଳାଟି ଯୋଉ ଅଛି ଆମର ଖମ୍ବଟି, ଯୋଉ ପାଣି ଢଳା ହୁଏ, ସେ ଖମ୍ବଟି ବି ନୂଆ ତିଆରି ହେଇଛି। ସିଏ ବି ଆଜି ପ୍ରତିଷ୍ଠା ତାଙ୍କୁ କରାଗଲା। ଅନୁଷ୍ଠାନରେ ବର୍ତ୍ତମାନ ଆମର ଯୋଉ ନୂଆ ପିଲାମାନେ ସବୁ ଦାୟିତ୍ୱରେ ଅଛନ୍ତି, ତାଙ୍କର କମିଟିରେ ଆମର ସେକ୍ରେଟାରୀ, ପ୍ରେସିଡେଣ୍ଟ ଅଛନ୍ତି ରମାକାନ୍ତ ନାୟକ ଅଛନ୍ତି, ଆଉ ଭାଇସ୍ ସେକ୍ରେଟାରୀ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଆମର ସନାତନ ନାୟକ, ଆଉ ସେକ୍ରେଟାରୀ ଦେବାଶିଷ ସିହ୍ନା, ଆଉ ଭାଇସ୍ ସେକ୍ରେଟାରୀ ଅଛନ୍ତି ରମେଶ ସିଂ, ଆଉ କ୍ୟାସିୟର ଅରୁଣ କୁମାର ସାହୁ ଅଛନ୍ତି, ଆଉ ଅନ୍ୟମାନେ ସବୁ ମେମ୍ବର ଅଛନ୍ତି, ଯୁବକ ପିଲାମାନେ। ଆଉ ଠାକୁରଙ୍କର ଯୋଉ ମହିମା ରହିଛି, ଠାକୁରଙ୍କ ମହିମାଟା କଳ୍ପନା ବାହାରେ। ତାଙ୍କର ଏତେ ଇଏ ଅଛି ଯେ ମାନେ ଦୟା ଅଛି, ଆଉ ତାଙ୍କର ଏତେ ଶକ୍ତି ଅଛି ପ୍ରଭୁଙ୍କର। ଶନିରାଜ, ଶନିଙ୍କର ଦୟାରୁ ମୁଁ ଆଜି ବହୁତ ମାନେ ମୁଁ ନ୍ୟାସନାଲ ଆୱାର୍ଡ ପାଇଲି ବି କିପିଂ ଇଏରେ, ମହୁ ଚାଷରେ। ମୁଁ ମୋର ମହୁ ଫାର୍ମର ନାଁ ଦେଇଛି ଗ୍ରହରାଜ ବି ଫାର୍ମ, କାରଣ ସେଇ ଗ୍ରହରାଜଙ୍କୁ ମୁଁ ବହୁତ ଭଲ ପାଏ, ଯିଏକି ଶନି ଦେବତା। ଶନି ଦେବତାଙ୍କୁ ମୁଁ ବହୁତ ଭଲ ପାଏ। ତାଙ୍କ ନାଁରେ ମୋ ଫାର୍ମଟି ଅଛି, ଗ୍ରହରାଜ ବି ଫାର୍ମ। ଆଉ ସେଇ ଗ୍ରହରାଜ ବି ଫାର୍ମରେ ଠାକୁରଙ୍କ ଦୟାରୁ ଆଜି ମୁଁ ବାଙ୍ଗାଲୋରରେ ଆୱାର୍ଡ ପାଇକି ଆସିଲି, ଷ୍ଟେଟ୍ ଲେଭେଲରେ ବି ଆୱାର୍ଡ ପାଇଛି। କିନ୍ତୁ ପ୍ରଭୁଙ୍କର ବହୁତ ମହିମା, ପ୍ରଭୁଙ୍କର ବହୁତ ଦୟା। ଏମିତିକି ଅନେକ ଭକ୍ତ ଅଛନ୍ତି, ଯାହାକି କଟକ କ'ଣ ଏମିତି ଚାରିଆଡ଼ୁ ବି ଓଡ଼ିଶାରୁ ଏମିତି କେତେ ଭକ୍ତ ଆସିକି ଏଠି ପହଞ୍ଚୁଛନ୍ତି। ତାଙ୍କର ସେତିକି ମହିମା ଅଛି, ଦୟା ଅଛି ବୋଲି ଆସି ପହଞ୍ଚୁଛନ୍ତି। ଆଉ ମୁଁ ସର୍ବଶେଷରେ ବି ସମସ୍ତଙ୍କୁ ଅନୁରୋଧ କରୁଛି, ଅନୁଷ୍ଠାନକୁ ସୁଦୃଢ଼ ରଖନ୍ତୁ। ଆଉ ମୁଁ ଏତିକି ଅନୁରୋଧ କରୁଛି ଆମର ବିଧାୟକ ମହୋଦୟଙ୍କୁ, ପ୍ରକାଶ ବାବୁଙ୍କୁ, ଆଉ ଆମର ସରପଞ୍ଚ ମହୋଦୟଙ୍କୁ, ଆଉ ଅନ୍ୟାନ୍ୟ ଯେଉଁମାନେ ବରିଷ୍ଠ କର୍ମକର୍ତ୍ତା ମାନେ ସବୁ ଅଛନ୍ତି, ଆଉ ସେ ଭକ୍ତମାନେ ସବୁ ଅଛନ୍ତି, ଆଉ ଆମର ପୁରୁଣା ଭାଇମାନେ ଯିଏ ସବୁ ଅଛନ୍ତି, ଆଉ ସମସ୍ତଙ୍କ ସହଯୋଗ ସାହାଯ୍ୟ ଟିକେ ଦୃଷ୍ଟି ଦେଲେ, ବିଧାୟକ ଟିକେ ଦୃଷ୍ଟି ଦେଲେ ଏ ଅନୁଷ୍ଠାନର କିଛି ଉନ୍ନତି ହେବ। ଗୋଟେ ଘରଟିଏ ଅଧା ହେଇକି ପଡ଼ିଛି, ସେ ସରକାରଙ୍କ ଅନୁଦାନରେ ହେଇଥିଲା, କିନ୍ତୁ ତାପରେ ଯେତେବେଳେ ସରକାର ଅନୁଦାନ ଆସିଲାନି, ଗୋଟେ ସ୍ୱଳ୍ପ ରୋଜଗାର ଏଠି ମନ୍ଦିର ପରିଚାଳନା କଲା ପରେ ଆମର ପଇସା ପତ୍ର ଅଣ୍ଟୁନି। ତେଣୁ ଏଠି ଗୋଟେ ଷ୍ଟକ୍ ରୁମ୍ ଆମର ନାହିଁ। ଏଠି ଆମେ ଜିନିଷପତ୍ର ଆଣିଲୁ, ତାକୁ କେମିତି ଦେବୁ, ରାତି ଦିନ ପରେ ନେଇକିନି ବି ଦେବାକୁ କଷ୍ଟ କରିକି ପଡୁଛି। ତେଣୁ ଏଠି କିଛି ଗୋଟେ ସୁବିଧା ସେମିତି ନାହିଁ। ସେଇ ରୁମ୍ଟି କେମିତି ହବ, ମୁଁ ବିଧାୟକ ମହୋଦୟକୁ ଅନୁରୋଧ କରୁଛି, ବାରମ୍ବାର ବି ଅନୁରୋଧ କରୁଛି। ମୋର ଏତିକି ତାଙ୍କ ପାଖରେ ଗୁହାରି। ଆଉ ମୁଁ ତ ମାନେ ତାଙ୍କ ସହିତ ଦେଖା ହେଇପାରୁନାହିଁ ଟିକେ।
ରାମଚନ୍ଦ୍ରପୁର ଗ୍ରାମରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଯାଜ୍ଞସେନୀ ଲାଇଭ୍।
ଆଉ ସେଟା ହବନି।